ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ ମଲ୍ଲିକ, ଘରଟା ହେଉଛି କେନ୍ଦ୍ରାପଡ଼ା ଜରିଆବାଡ଼। ମୁଁ ଏବେ ଦୁର୍ଗା ମନ୍ଦିର ଯାତ୍ରା ଦୁର୍ଗା ମନ୍ଦିରରେ ଏବେ ୟଙ୍ଗ କମେଡ଼ି ଭାବେ କାର୍ଯ୍ୟରତ।
ଆପଣଙ୍କ ସହିତ ଆଉ କିଏ କମେଡ଼ି କରୁଛନ୍ତି?
ମୋ ସହିତ ମୋର ସିନିୟର ଭାଇ ହେଉଛନ୍ତି ଚଗନ ଭାଇ, ମୋର ସିନିୟର ଅପା କଣ୍ଢେଇ ଅପା, ଆଉ ମୁଁ।
ତିନି ଜଣ ମିଶିକି ଗୌରୀରେ?
ନାଇଁ, ଗୌରୀ ନୁହେଁ, ଏଇଟା ହେଉଛି ଆମର ଦୁର୍ଗା ମନ୍ଦିର। ତେଣୁକରି ଆର ବର୍ଷ ବି ଥିଲି ପାର୍ବତୀରେ, ଏ ବର୍ଷ ଦୁର୍ଗା ମନ୍ଦିରରେ ଅଛି। ଠିକ୍ଠାକ୍ ଚାଲିଛି ସବୁ।
ଆପଣଙ୍କୁ କମେଡ଼ି ଭଲ ଲାଗେ?
ହଁ, କମେଡ଼ି ଭଲ ଲାଗେ, ଲୋକଙ୍କୁ ହସିବା ପାଇଁ ବହୁତ ମଜା ଲାଗେ। ଆଉ ସେଥିପାଇଁ ତ ଦିନ ରାତି ଚିନ୍ତା କରୁ କ'ଣ କହିଲେ ଲୋକ ହସିବେ, କେଉଁଟା ରିସିଭ୍ କରିବେ, କେଉଁଟା ନ କରିବେ। ତ ମଝିରେ ମଝିରେ ଟ୍ରାଏ ବି କରୁ, ଯଦି ଲୋକ ହସନ୍ତି ତାହେଲେ ସେଇ କଥାଟାକୁ ଆମେ ଫିକ୍ସ ରଖୁ। ଆଉ ଏଥିପାଇଁ ମୋତେ ବହୁତ ସହଯୋଗ କରନ୍ତି ମୋର ସିନିୟର ଭାଇ, ମୋ ବାପା, ଆଉ ଆମର ଡଲି ଅପା, ହୁସି ଭାଇ, ରୁଦ୍ର ଭାଇ, ଜୀବନ ଭାଇ, ଲକ୍ଷ୍ମୀଧର ଭାଇ ବହୁତ ହେଲ୍ପ କରନ୍ତି ଆମକୁ।
ଚଗନ ଭାଇ, କଣ୍ଡେଇ ବାପା ତ ବହୁତ ପୁରୁଣା ଆକ୍ଟର, ବହୁତ ଭଲ ଆକ୍ଟର। ତାଙ୍କ ସହିତ କାମ କରି କେମିତି ଲାଗୁଛି?
ବହୁତ ମଜା ଲାଗୁଛି, କିଛି ଶିଖିବା ପାଇଁ ପଡ଼ୁଛି। ନୂଆ ପିଲା ହିସାବରେ ବହୁତ କଥା ବି ଜାଣିଲେଣି, ମଞ୍ଚର କଥା ସବୁ, ଅଭିନୟ, କମେଡ଼ି। ତ ତାଙ୍କ ସହିତ ସିଏ ବି କେଉଁଦିନ ଅନୁଭବ କରିନାହାନ୍ତି ଇଏ ପିଲା ପାରୁନି, ଆଉ ମୁଁ କିନ୍ତୁ ବହୁତ ଅନୁଭବ କରେ। ଆଉ ଯେ କେମିତି କ'ଣ ତାଙ୍କ ସହିତ ପାଠ କରିବି, ଡର ଲାଗେ, ଫିର୍ ବି ହେଇଯାଏ। ଆଉ
ଗୋଟେ କମେଡ଼ି।
ଆମର ନାଟକ ଯେଉଁଟାକି ଖଣ୍ଡଗିରିରେ 6 ଦିନ ଧରିକି ନାଟକ କଲାଣି, କାନ୍ଦନା ଲୁହ ସରିଯିବ, ତା ଦେହରେ ଗୋଟେ ସୁନା ବେପାରୀ ହିସାବରେ ମୁଁ ଗୋଟେ ଅଭିନୟ କରୁଥିଲି। ୟା ସୁନା ରୂପା ରିପେୟାରିଂ କରିବ, ସୁନା ରୂପା ହାତ ମୁଦି, ଗୋଡ଼ ମୁଦି, କାନ ଫୁଲ, ନାକ ଫୁଲ, ରୂପା ପାଉଜି, ଚେନ୍, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି କରି କୁରାକି ଯିବି। ଆସନ୍ତୁ ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି, ହାତ ପାହାନ୍ତରେ ଆଜ୍ଞା ସବୁ ପ୍ରକାର ସୁବିଧା ପାଇବେ। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।